ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ କାଲି ପଢିଥିଲେ। ଆଚ୍ଛା, କାଲିର ପଢାଟା ବୁଝିପାରିଲ ନା? କାଲି ଯୋଉ ଆମେ ଆଲୋଚନା କରିଥିଲେ, ବୁଝି ହଉଛି ନା ବୁଝି ହେଲାନି ସେଇଟା?
ବୁଝିହେଲା ପ୍ରଭୁ।
ହଁ, ଭକ୍ତ ଦ୍ୱାରା ଭଗବାନଙ୍କ କୃପାର ପ୍ରକାଶ, କୃପାର ପ୍ରକାଶ। ଭକ୍ତ ଦ୍ୱାରା ଭଗବାନ କୃପାଟା କାହା ଦ୍ୱାରା ହୁଏ? ଭକ୍ତିଟା କାହାର ଆକ୍ଚୁଆଲି? ଭକ୍ତିଟା କାହାର? ଭକ୍ତ ନା ଭଗବାନଙ୍କର ଭକ୍ତି?
ଭଗବାନଙ୍କର।
ହେଁ?
ଭଗବାନଙ୍କର।
ଭଗବାନଙ୍କର।
ଭଗବାନଙ୍କର ଭକ୍ତି। ଏ ଭଗବାନ ଭକ୍ତିଟା ଯେତେବେଳେ କହନ୍ତି ନା କଣ ଗୁରୁ କୃପା କଲେ କଣ କଲେ କୃଷ୍ଣ କଣ ସେଇଟା, କଣ ସେଇଟା? ଗୁରୁ କୃପା ଦେ କୃଷ୍ଣ ମିଳେ, କୃଷ୍ଣ କୃପା ଦେ ଗୁରୁ ମିଳେ। ଆଚ୍ଛା, ବାସ୍ତବରେ ଏ ଯୋଉ କଥାଟା ଆମେ କହିଦଉଛେ, କୋଉଟା କୃଷ୍ଣ କୃପାରେ ଗୁରୁ ମିଳେ ନା ଗୁରୁ, କୋଉଟା ଆଗ?
ଗୁରୁ କୃପାରେ କୃଷ୍ଣ।
କୋଉଟା ଗୁରୁ କୃପାରେ କୃଷ୍ଣ ମିଳେ ଆଗ ନା କୃଷ୍ଣ କୃପାରେ ଗୁରୁ ମିଳେ ଆଗ? କୋଉଟା ଆଗ ଆକ୍ଚୁଆଲି?
ଗୁରୁ କୃପାରେ କୃଷ୍ଣ ମିଳେ।
କେମିତି କୃଷ୍ଣ କୃପାରେ ଗୁରୁ ମିଳେ? ପରମାତ୍ମା ରୂପ। ତମେ ଯେତେବେଳେ, ଆମେ ଯେତେବେଳେ କଣ ହଉ, ବ୍ୟାକୁଳ ଭାବରେ କଣ କରୁ, ମଧୁସ୍ମିତା ମାତାଜୀ, ବ୍ୟାକୁଳ ଭାବରେ ଆମେ କଣ ଯେତେବେଳେ କଣ କରୁ, ସଂସାର ମୁକ୍ତ ହେବାକୁ କଷ୍ଟ, ମାନେ କଷ୍ଟ ପାଉ, ମୁକ୍ତ ହେବାକୁ ଚେଷ୍ଟା କରୁ। ହେ ପ୍ରଭୁ, ହେ ଭଗବାନ, ତମେ କିଏ କୋଉଠି ଅଛ, ମୁଁ ଉଦ୍ଧାର କରି, ବଡ କଷ୍ଟ ସଂସାର, ବଡ କ୍ଲିଷ୍ଟଦାୟକ ହେଇଗଲା ମତେ, ଏଇ କଥା ନା? ସେତେବେଳେ ଅନ୍ତର୍ଯାମୀ ରୂପରେ ଭଗବାନ ଶୁଣନ୍ତି ସବୁ କଥା, ତ ସେ ବ୍ୟବସ୍ଥା କରନ୍ତି ଭକ୍ତି କେମିତି ପାଇବ, ଭକ୍ତି କେମିତି ପାଇବ। ପୁଣି ଭକ୍ତି ମାନ ଲୋକ ଦରକାର ନା ନାଇଁ? ଯେ ଭକ୍ତି ଯାଜନ କରିଛି ତା ସେ ଲୋକ ମିଳିଲେ ତ ଶିଖେଇବ ନା ନାଇଁ? ଟିଚରଟା ଦରକାର ନା ନାଇଁ? ଓ ଉଜ୍ଜଳ ପ୍ରଭୁ, ଟିଚରଟା ମିଳିଲେ, ଟିଚର ଜଣେ ମିଳିଲେ ତ, ଶିକ୍ଷକ ଜଣେ ମିଳିଲେ ତ ଶିଖେଇବେ ସେ, ନା ଭଗବାନ ଶିଖେଇବେ? ତେଣୁ ଯାହା ପାଖରେ ଭଗବାନ କଣ କରୁଛନ୍ତି, କୃପା ଶକ୍ତି ପ୍ରଦାନ କରିଛନ୍ତି, ତା ମାଧ୍ୟମରେ ସେ ଭକ୍ତି ପ୍ରାପ୍ତ ହେଇଛି, ସେଇ ଲୋକକୁ ଶିଖେଇବ। ତେଣୁ କୃଷ୍ଣ କୃପାତେ ଗୁରୁ ମିଳେ। ହେଲା, ଠିକ ହେଲା? ସୁଜାତା ମାତାଜୀ ବୁଝିପାରିଲ?
ଆଜ୍ଞା।
ରେସିପ୍ରୋକେଟ ହୁଅ, ଏ ପାଠ କଷ୍ଟ ପାଠ। ଆଉ ଗୁରୁ ମିଳିଗଲେ, ଶିକ୍ଷକ ମିଳିଲେ, ଶିକ୍ଷକ ଶିଖେଇବେ, ସେଟା ଗୁରୁ କୃପାତେ କୃଷ୍ଣ ମିଳେ। ସେଟା ବୁଝିଗଲା ଏଇ କଥା। କିନ୍ତୁ କାଲି ଆମେ ଆଲୋଚନା କରିଛେ ଆଉ ଗୋଟେ କଥା, ଯେ ବାସ୍ତବରେ କଣ ଆଲୋଚନା ଆମେ କରିଛେ? ହଁ, କହୁଛନ୍ତି ଯେ ସେଥିପାଇଁ ଯହ କେନାପତି ଭାଗ୍ୟେନ ଜାତ ସଦସ୍ୟ ସେବନେ, ଅର୍ଥାତ୍ ଯେଉଁ ବ୍ୟକ୍ତି କୌଣସି ଅତିଶୟ ଭାଗ୍ୟବଶତଃ ଭଗବାନଙ୍କ ସେବା କରିବା ପାଇଁ ଶ୍ରଦ୍ଧାଯୁକ୍ତ ହୁଏ। ଏହି ଶ୍ଲୋକରେ ଅତି ଭାଗ୍ୟେନ ଶବ୍ଦର ବାସ୍ତବିକ ଅର୍ଥ ଶୁଭକର୍ମ ହେତୁ ଭାଗ୍ୟକୁ ଅତିକ୍ରାନ୍ତ କରିବା ପାଇଁ କୌଣସି ଭକ୍ତର କୃପା ହିଁ ଆବଶ୍ୟକ ଅଛି ବୋଲି ହେବ। ଭାଗ୍ୟ ଶବ୍ଦରେ କଣ? ବ୍ରହ୍ମାଣ୍ଡ ଭଙ୍ଗିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପା ପାଏ ଭକ୍ତିଲତା ବୀଜ। ଏ ଭାଗ୍ୟଟା କଣ ନା ଶୁଭକର୍ମ ହେତୁ, ଶୁଭକର୍ମ ହେତୁ ଭାଗ୍ୟକୁ, ଶୁଭକର୍ମ ଦ୍ୱାରା ନିମିତ୍ତ ଭାଗ୍ୟକୁ ଅତିକ୍ରାନ୍ତ କରି କୌଣସି ଭକ୍ତ କୃପା ହେଲା ଦରକାର। ହେଲା, ଶୁଭକର୍ମ ଦ୍ୱାରା ଭକ୍ତି ପ୍ରାପ୍ତ ହୁଏ ନା, କୌଣସି ଭକ୍ତର କୃପାରେ ପ୍ରାପ୍ତ ହେବେ। ବୁଝିଲା? ଶୁଭକର୍ମର ଯୋଉ ଦ୍ୱାରା ଯୋଉ ଭାଗ୍ୟ ଉଦୟ ହୁଏ ତାକୁ ଅତିକ୍ରାନ୍ତ କରିବ ଭଗବତ କୃପାଟା। ହରେ କୃଷ୍ଣ। ଅଜାମିଳ ତ କିଛି ଶୁଭକର୍ମ ନଥିଲା ନା? ଥିଲା କି? ଯମଦୂତ ମାନେ କହୁଛନ୍ତି ଯେ ଶୁଭ କର୍ମ କିଛି ନଥିଲା ଆର କି, ଆର କି ଶୁଭ କର୍ମ ନଥିଲା, ଥିଲା କିଛି? ହରିବଲ। ଅଜାମିଳ କି ଶୁଭ କର୍ମ ଥିଲା କି? କିଛି ମ୍ୟାଡାମ ଛୁ ପ୍ରଭୁ ଅଛନ୍ତି, ଅନ୍ଧାରେ ବସିଛ କାହିଁକି?
ଆଜ୍ଞା।
ଅଜାମିଳ କଣ ଶୁଭ କର୍ମ ଥିଲା? ଅଜାମିଳ
ଶୁଭ କର୍ମ ବ୍ରାହ୍ମଣ ଥିଲା।
ସବୁ ତ ନଷ୍ଟ କରିଦେଇଥିଲା ନା, କିଛି ଥିଲା କି ଆଉ?
ହୁଁ।
ସବୁ ନଷ୍ଟ କରି ଯାହା ଥିଲା ନଷ୍ଟ କରି କିଛି ଶୁଭ କର୍ମ ନଥିଲା। ଦେଖ, ପ୍ରବଚନ ଚାଲିଛି, ଭଲ ପ୍ରବଚନ ହଉଛି, କିନ୍ତୁ କଥା ହଉଛି ସେଥିରେ କଣ ନା କେଁ କଟର ରହିଯାଉଛି। ଯଦି ତାକୁ ପୁରା ଯାଞ୍ଚ କରାଯାଏ, ସେଠି କେଁ କଟର ରହିଯାଉଛି। ଅଜାମିଳ ଯୋଉ ଶୁଭ କର୍ମ ଥିଲା ତାର ବାକି ଥିଲା, ଆଉ କିଛି ସବୁ ନଷ୍ଟ କରିଦେଇଥିଲା ନା।
ବେଶ୍ୟା ସଙ୍ଗ ଦ୍ୱାରା, ଦାସୀପତି ଅଜାମିଳ ବେଶ୍ୟା ସଙ୍ଗ ଦ୍ୱାରା ସବୁ ନଷ୍ଟ କରିଛି ନା କରିନି?
ଆଜ୍ଞା।
ଶୁଭ କର୍ମ ତ କ୍ଷୟ ହୁଏ ନା, କ୍ଷୟ ହେଇଯିବ। ତେଣୁ ସେ କ୍ଷୟ କରି ସବୁ ନା। ତେଣୁ କିନ୍ତୁ କଣ ହେଇଛି? ମହତ୍ କୃପା ବା ଅଚାନକ ଭାବରେ ନାମ କୃପାରୁ କଣ ହେଇଛି? ତାର କଣ ହେଇଛି? ଭାଗ୍ୟ ଉଦୟ ହେଇଛି ନା ନାହିଁ? ଭକ୍ତି ବା ଭକ୍ତି ଜନିତ ଭାଗ୍ୟ ଉଦୟ ହେଇଛି ନା ନାହିଁ?
ଆଜ୍ଞା।
ଆଜ୍ଞା।
ଆଉ ତମେ ବୁଝିଲା ଭଳିଆ ଦି ତିନିଟା ଜାଗା ଭକ୍ତି ଶାସ୍ତ୍ରୀ ବାଲା ଅଛ ପରା, ଉଁ କି ଟୁ କାହିଁ ବେଶୀ କହୁନ?
କହୁଛି ବା।
ତେଣୁ ସେ କହୁଛନ୍ତି ଯେ ଅତି ଭାଗ୍ୟର ଶବ୍ଦର ଅର୍ଥ, ବାସ୍ତବିକ ଅର୍ଥ ହଉଛି ଯେ ଶୁଭକର୍ମ ହେତୁ ଭାଗ୍ୟକୁ ଅତିକ୍ରାନ୍ତ କରି କୌଣସି ଏକ ଭକ୍ତର କୃପା ହିଁ ଆବଶ୍ୟକ ଅଛି ବୋଲି ସେ ଜାଣିବାକୁ ହେବ। ହେଲା। ତେଣୁ ଏଇଠାରେ ମଧ୍ୟ କୁହାଯାଇପାରେ କି ସର୍ବପ୍ରଥମେ ଭଗବାନଙ୍କର ବିନା ପ୍ରେରଣାରେ ଭକ୍ତର କୃପା ମିଳିବା ଅସମ୍ଭବ ଅଟେ। ହେଲା, ଭଗବାନଙ୍କର ବିନା ପ୍ରେରଣାରେ କୌଣସି ଏକ ଶୁଦ୍ଧ ଭକ୍ତର କଣ କୃପା ଅସମ୍ଭବ ଅଟେ। କାରଣ ଭଗବାନ ନିଜେ ହିଁ ଭକ୍ତର ବଶୀଭୂତ ସ୍ୱୀକାର କରି ନିଜର କୃପା ଶକ୍ତି ନିଜର ଭକ୍ତକୁ ସେ ପ୍ରଦାନ କରିଥାନ୍ତି ନା କରିନଥାନ୍ତି? ପ୍ରଦାନ କରିଥାନ୍ତି ଏବଂ ଭକ୍ତର ଉତ୍କର୍ଷ ସ୍ଥାପନ କରିବିଥାନ୍ତି। ଭକ୍ତ ନିଜର ପ୍ରାରବ୍ଧ ଦ୍ୱାରା ଉପାର୍ଜିତ ବାହ୍ୟ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଅନ୍ତର୍ଯାମୀ ଭଗବାନଙ୍କୁ ନିୟନ୍ତ୍ରିତ ଶକ୍ତି, ଭଗବାନଙ୍କ ନିୟନ୍ତ୍ରିତ ଶକ୍ତି ରହିଥାଏ। ବସ୍ତୁତଃ ନିଜର ଭକ୍ତ ପ୍ରତି ନିଜର ଅନୁଗ୍ରହ ହିଁ କଣ ଦେଖାଇଥାନ୍ତି। ଏପରିକି ଶ୍ରୀମଦ ଭାଗବତ କୁହାଯାଇଛି, ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନ। କଣରେ? ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନ, ଅର୍ଥାତ୍ ତୁମେ ଈଶ୍ୱରଙ୍କ କୃପାରୁ ବା ପ୍ରସାଦରୁ ପରମ ଶାନ୍ତି ଏବଂ ନିଜ ଧାମକୁ ପ୍ରାପ୍ତି କରିବ। ଏଠାରେ ପ୍ରସାଦ ଶବ୍ଦ ନିଜ କୃପାଶକ୍ତି ଦାନ ରୂପ ଅନୁଗ୍ରହକୁ ହିଁ ବୁଝାଇବାକୁ ହେବ। ଏହା ପୂର୍ବରୁ କୁହାଯାଇଛି। ଶ୍ରୀଲ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ଶ୍ରୀଲ ଚକ୍ରବର୍ତ୍ତୀ ଠାକୁର ପୂର୍ବରୁ ଏହି ସିଦ୍ଧାନ୍ତକୁ ସ୍ଥାପନ କରିଛନ୍ତି କି ଭକ୍ତର କୃପାକୁ ଯଦି ଭକ୍ତି ପ୍ରାପ୍ତିର କାରଣ ମାନିବାକୁ ପଡେ, ତାହେଲେ ଭକ୍ତିର ସ୍ୱପ୍ରକାଶର କୌଣସି ହାନି ହୁଏ ନାହିଁ। କାରଣ ଭକ୍ତି ଆମ ନେଇଛି ଆଗରୁ କଣ? ଭକ୍ତି ସ୍ୱପ୍ରକାଶ, ସେ କାହାର ଅଧୀନ ନୁହେଁ। କାରଣ ବସ୍ତୁତଃ ଭକ୍ତର ହୃଦୟରେ ବିରାଜିତ ହେଉଥିବା ଭକ୍ତି ହିଁ ସେଇ ଭକ୍ତିର କାରଣ ହୋଇଥାଏ। ଅତଏବ ଭକ୍ତିର କାରଣ ଭକ୍ତି ହୋଇଥିବାରୁ ଭକ୍ତିର ସ୍ୱପ୍ରକାଶତା ଆହୁରି ମଧ୍ୟ ସୁସିଦ୍ଧ ହୋଇଥାଏ। କାରଣ ଏଇଟା ବୁଝା ହେଇଛି ନା ବୁଝା ହେଇନି?
ବୁଝା ହେଇଛି।
ସୁଚାର ମାତାଜୀ କାଲି ବୁଝିପାରୁଛ ଏଇଟା ସବୁ? ଏଠାରେ ଗ୍ରନ୍ଥାକାର ଶାସ୍ତ୍ର ପ୍ରମାଣ ଦେଇ କହୁଛନ୍ତି ଯେ ଭକ୍ତ କୃପାକୁ ଭକ୍ତିର କାରଣ ବୋଲି ପ୍ରତିପାଦନ କରୁଅଛନ୍ତି। ଯହ କେନାପତ୍ୟ ଭାଗ୍ୟେନ ଜାତ ସଦସ୍ୟ ବୋଲି ପ୍ରତିପାଦନ କରୁଅଛନ୍ତି। ଯହ କେନାପତ୍ୟ ଭାଗ୍ୟେନ ଜାତ ସଦସ୍ୟ ସେବନେ, ଅର୍ଥାତ୍ ହଁ, ଯେଉଁ ବ୍ୟକ୍ତି କୌଣସି ଅତିଶୟ ଭାଗ୍ୟବଶତଃ ଭଗବାନଙ୍କ ସେବା କରିବା ପାଇଁ ଜାତ ଶ୍ରଦ୍ଧାଯୁକ୍ତ ହୁଏ, ଏହି ଶ୍ଲୋକରେ ଅତିଭାଗ୍ୟନ ଶବ୍ଦର ବାସ୍ତବିକ ଅର୍ଥ ଶୁଭ କର୍ମ ହେତୁ ଭାଗ୍ୟକୁ ଅତିକ୍ରମ କରିବା ପାଇଁ କୌଣସି ଭକ୍ତର କୃପା ଆବଶ୍ୟକ ଅଛି ବୋଲି ଜାଣିବାକୁ ପଡ଼ିବ।
ସେବନେ।
ଶୁଭ କର୍ମ ଜନିତ ଭାଗ୍ୟକ୍ରମେ ଭାଗ୍ୟ ଅତିକ୍ରମ କରିବାକୁ ହେଲେ ଏକମାତ୍ର ମହତ କୃପା ଜନିତ ଭାଗ୍ୟ ହିଁ ସମର୍ଥ ଅଟେ। କାହିଁକି ନା ଭଗବତ କୃପାରେ ବଶ୍ୟମତା ଦୋଷ ସ୍ପର୍ଶ କରୁଛି। ଆଗକୁ ବି କମ୍ପ୍ଲିଟ କରିଥିଲେ। କିନ୍ତୁ ମହତ କୃପାରେ ଏହି ବଶ୍ୟମ ଦୋଷ ସମ୍ଭବ ନୁହେଁ। କାରଣ କାଲି ମୁଁ କହିଥିଲି, କିଏ କହିବ?
କାରଣ ସମଦର୍ଶୀ।
କାରଣ ସମଦର୍ଶୀ, ସମଦର୍ଶୀ ନ ହେଇଥିବା ଯୋଗୁଁ, ଆରେ ବାବା,
ସେ ସମଦର୍ଶୀ ହୋଇଥିବା ଯୋଗୁଁ ସେ ଭକ୍ତି ମିଳିଛି, ପାଇଛନ୍ତି, ପ୍ରାପ୍ତ ହେଇଛି।
ସମଦର୍ଶୀ ହୋଇଥିବା ଯୋଗୁଁ ହିଁ ସେ ଭକ୍ତି ପାଇବା ପାଇଁ ଯୋଗ୍ୟ ସମ୍ପନ୍ନ ହେଇଛି।
ଯୋଗ୍ୟ।
ହଁ, ତେଣୁ ଯଦି ଯୋଗ୍ୟ ସମ୍ପନ୍ନ ହେଲା ପରେ ଆପଣ ସେ ତାକୁ ତ୍ୟାଗ କରିପାରିବ କି?
ନା।
ତେଣୁ ସେ ଯେହେତୁ ସମଦର୍ଶୀ, ତେଣୁ ସେ କଣ କରିବ? ଯୋଉ ଭଗବାନ କୃପା ଶକ୍ତି ସେ ପାଇଛି, ତା ସହିତ କଣ ଅଛି? ଭକ୍ତି ବି ଅଛି। କୃପା ଶକ୍ତି ସହିତ ଭକ୍ତି ଅଛି ନା ନାହିଁ? ତେଣୁ ଯେହେତୁ ସେ ସମଦର୍ଶୀ, ଯଦି ସମସ୍ତେ କୃପା କରିବ, କୃପା କଲେ ସ୍ୱାଭାବିକ ଭାବରେ ଭକ୍ତି ତାକୁ ପଳେଇବ ନା ପଳେଇବନି? ହେଁ, ତାକୁ ଯିବ ନା ନାହିଁ?
ଆଜ୍ଞା, ଯିବ।
ଆଚ୍ଛା, ବାସ୍ତବିକ ବୁଝିବା ବୋଲେ ଭକ୍ତି କାହାର? ମହତ ଜନ ସାଧୁର ଭକ୍ତି ନା କୃଷ୍ଣଙ୍କର ଭକ୍ତି?
କୃଷ୍ଣଙ୍କର।
କୃଷ୍ଣଙ୍କର ଭକ୍ତି ସିଦ୍ଧ ହେଲା ତ?
ଆଜ୍ଞା।
କିନ୍ତୁ ସେ ଯେହେତୁ କଣ ପାୱାର ଅଫ ଆଟର୍ନିଟା ଦେଇ ଦେଇଛନ୍ତି କାହାକୁ? ଭକ୍ତକୁ ଦେଇ ଦେଇଛନ୍ତି, ସେଥିପାଇଁ ସେ କଣ କରୁଛି? ସେ ତାକୁ କଣ କରୁଛି? ଅନ୍ୟକୁ ପ୍ରଦାନ କରିପାରୁଛି। ଯଦି ପାୱାର ଅଫ ଆଟର୍ନି ଭଗବାନ ନ ଦେଇଥାନ୍ତେ, କୃପା ଶକ୍ତି ନ ଦେଇଥାନ୍ତେ, ସେ କଣ କରିପାରିଥାନ୍ତା କି? ଆୟୁଷ ମଲ୍ଲିକ, ବନ୍ଦ କର। ହଁ, ସରି, ମିନିମାଇଜ କର, ମିନିମାଇଜ କର, ଇଏ କର, ମ୍ୟୁଟ କର। ଆପଣଙ୍କର ଆଜି କଣ ଶୁଭୁନି କି ଆପଣଙ୍କୁ? ଆପଣ କଥା ଆପଣ ଶୁଭୁନି? ଆପଣ ମୋ କଥା କାହିଁ ଆସୁନି? କଣ ପାଇଁ? ମୋବାଇଲ ଖରାପ ହେଇଗଲାଣି କି? ବାସ୍ତବରେ ଭକ୍ତି କାହାର? ଭଗବାନଙ୍କର ନା ଭକ୍ତର ଭକ୍ତି?
ଭଗବାନଙ୍କର।
ଭଗବାନ।
ଭଗବାନଙ୍କର ଭକ୍ତି। କିନ୍ତୁ ସେଇ ଭକ୍ତିଟାକୁ କୃପା ଶକ୍ତି, ସେଇ ଭକ୍ତିଟା କୃପା ସହିତ କୃପା ଶକ୍ତି ଦ୍ଵାରା ଭକ୍ତକୁ ସେ ଦେଇ ଦେଇଥାନ୍ତି ନାଇଁ? କୃପା ଶକ୍ତି ମାଧ୍ୟମରେ ଦେଇଦେବା ଯୋଗୁଁ ଭକ୍ତକୁ କୃପା କରିବା ଭକ୍ତି ହଉଛି। ଯେମିତି ଗୋଟେ ଉଦାହରଣ ନେଇପାରେ। ସେଇଟା ବୁଝିଗଲା ଶୈଳଜା?
ଆଜ୍ଞା।
ହାଇଡ୍ରୋ ଇଲେକ୍ଟ୍ରିସିଟି, ପାଣିରୁ ବିଦ୍ୟୁତ ଉତ୍ପନ୍ନ ହଉଛି, ଏଟା ଠିକ? ଏ ଯୋଉ କହିବା କଥାଟା ଠିକ ନା ଭୁଲ?
ମାନେ ଗୋଟେ ପ୍ରକାରେ ଠିକ, କିନ୍ତୁ ପାଣି ଭିତରୁ ବାହାରୁନି, ସେଟା ପାଣିର ଶକ୍ତି ଯୋଗୁ ବିଦ୍ୟୁତ ଶକ୍ତି ବାହାରୁଛି।
ହଁ, ତେଣୁ ପାଣିର ଇଲେକ୍ଟ୍ରିସିଟି ନୁହଁ ସେଇଟା।
ନା।
କିନ୍ତୁ ଆମେ ତାକୁ ନାମକରଣ କରିଛେ କାହିଁକି ନା ଏଇଟା ହଉଛି ହାଇଡ୍ରୋ ଇଲେକ୍ଟ୍ରିକ। ପାଣି ଦ୍ଵାରା କଣ ହଉଛି? ଟରବାଇନଟା ଘୁରିବା ଯୋଗୁଁ ସେ ଚୁମ୍ବକୀୟ କ୍ଷେତ୍ର ଭିତରେ ଦଣ୍ଡଟା ଘୁରୁଛି, ତା ଦ୍ଵାରା କଣ ଇଲେକ୍ଟ୍ରିସିଟି ତିଆରି ହଉଛି। ବୁଝିଲା ନା ବୁଝିହଉନି?
ଆଜ୍ଞା।
ଶୈଳଜା?
ଆଜ୍ଞା।
ତ ସେଥିପାଇଁ ତାକୁ ନାମକରଣ କରାହେଇଛି କଣ? Hydro electricity.
Hydro electricity. ହଁ।
ଥର୍ମାଲ ଯୋଉଟା ଥର୍ମାଲ, ଯୋଉ ବାଷ୍ପରେ ଯୋଉଟା ହଉଛି, ଷ୍ଟିମରେ ଯୋଉଟା ହଉଛି, ସେଟା କଣ କହୁଛ? ଥର୍ମାଲ।
ହଁ, ଥର୍ମାଲ ଇଲେକ୍ଟ୍ରିସିଟି।
ଥର୍ମାଲ। ତେଣୁ କୋଇଲା ଦ୍ଵାରା ଜଳଟା ଗରମ ହବାରୁ ତା ଯୋଉ ଷ୍ଟିମଟା ବାହାରୁଛି, ତା ଦ୍ଵାରା କଣ ହଉଛି?
ପିଷ୍ଟନ ଉପରକୁ ଉଠୁଛି, ଇଲେକ୍ଟ୍ରିସିଟି ବାହାରୁଛି।
ଯାହା କରୁଛି, ଟରବାଇନ ଘୁରଉଛି, ଯାହା ବି କରୁଛୁ ନା?
ହୁଁ।
ହଁ, ତାହେଲେ ସେଥିପାଇଁ ନାଁ ଦିଆଯାଇଛି ଥର୍ମାଲ ଇଲେକ୍ଟ୍ରିସିଟି। ଆଉ ଗୋଟେ ୱିଣ୍ଡ ଏନର୍ଜି, ପବନ ଦ୍ଵାରା ସେ ପଙ୍ଖାଟା ବୁଲିବାରୁ ଏଠି କଣ ହଉଛି? ଟରବାଇନ ଘୁରୁଛି ନା ନାଇଁ?
ଆଜ୍ଞା।
ତେଣୁ କିନ୍ତୁ ପ୍ରକୃତରେ ଇଲେକ୍ଟ୍ରିସିଟି କୋଉଠି ଜେନେରେଟର ହଉଛି? ସେ ଚୁମ୍ବକୀୟ ଯୋଉ ଦଣ୍ଡଟା କଣ ହଉଛି, କଣ ବୁଲୁଛି କାହା ଭିତରେ? ଚୁମ୍ବକୀୟ କ୍ଷେତ୍ର ଭିତରେ ବୁଲୁଥିବା ଯୋଗୁଁ ଇଲେକ୍ଟ୍ରିସିଟି ତିଆରି ହଉଛି ନା ନାଇଁ?
ଆଜ୍ଞା।
ଏଇ ତ?
ଆଜ୍ଞା।
ଆଜ୍ଞା।
ସେମିତି wave electricity, tidal energy, tide ଦ୍ଵାରା କଣ ହଉଛି? ଟରବାଇନ ଘୁରା ଯାଉଛି ନାଇଁ କି?
ଆଜ୍ଞା।
କିନ୍ତୁ ପ୍ରକୃତରେ କଣ ନାମକରଣ କଣ ହଉଛି? ନାମକରଣ ହଉଛି କଣ ନା ଟାଇଡାଲ ଏନର୍ଜି।
ଟାଇଡାଲ ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟି ବା ଟାଇଡାଲ ଇଲେକ୍ଟ୍ରିସିଟି। କିନ୍ତୁ ପ୍ରକୃତରେ ଇଲେକ୍ଟ୍ରିସିଟି ଟାଇଡରୁ ଆସୁନି। ଟାଇଡ ଦ୍ଵାରା ଘୁରୁଛି କୋଉଟା? ଦଣ୍ଡଟା ଘୁରିବା ଯୋଗୁ କଣ ହଉଛି ନା ଦଣ୍ଡଟା ଘୁରିବା ଯୋଗୁ ଚୁମ୍ବକୀୟ କ୍ଷେତ୍ର ଭିତରେ ଇଲେକ୍ଟ୍ରିସିଟି କଣ ତିଆରି ହଉଛି, ହେଲା?
ଆଜ୍ଞା।
ଯେମିତି ନାମକରଣ ହେଇଛି, ସେଭଳି ଭାବରେ କଣ ନା ଭଗବାନ ନିଜର କୃପା ଶକ୍ତି ଯେତେବେଳେ ଭକ୍ତକୁ ଦେଇ ଦେଇଛନ୍ତି, ତା ସହିତ ଭକ୍ତିକି ଦେଇ ଦେଇଛନ୍ତି। ହେଁ, ସେ ଭକ୍ତି ଯେହେତୁ ଭକ୍ତ ସମଦର୍ଶୀ, ତାର ବୈଷମ୍ୟତା ନାହିଁ, ତେଣୁ ସେ କୃପା କରୁଛି, ଅନ୍ୟ ଭକ୍ତକୁ କୃପା କରୁଛି। ତାର ବୈଷମ୍ୟତା ନାହିଁ, ପର ଦୁଃଖରେ ଦୁଃଖୀ ସିଏ, ତ ସେ କଣ କରୁଛି ନା ତା ସହିତ ଭକ୍ତି ଦେଇ ଦଉଛି। ଭକ୍ତିଟା କାହାର ପ୍ରକୃତରେ? ପ୍ରିୟ ଭକ୍ତର ନା ଭଗବାନ?
ଭଗବାନଙ୍କର।
ଆରେ ଡାଉଟ କାହାର ରହିଲା ଆ ଭିତରେ? ଏଥିରେ କାହାର ଡାଉଟ ରହିଲା?
ନା ମହାରାଜ।
ହଉ, ଚାଲିବା ଆଗକୁ।
ଆଜ୍ଞା।
କାଲି ସରିଯାଇଥିଲା। ଅତଏବ ମହତ କୃପା ରୂପୀ ଭାଗ୍ୟଠାରୁ ହିଁ ମନୁଷ୍ୟ ଭକ୍ତି ପ୍ରାପ୍ତ ହୋଇଥାଏ। ହଁ, ଗ୍ରନ୍ଥାଗାର ଶ୍ରୀଲ ଚକ୍ରବର୍ତ୍ତୀ ପାଦ ବିଭିନ୍ନ ପ୍ରକାର ଯୁକ୍ତି ଏବଂ ତର୍କ ମାଧ୍ୟମରେ ଭକ୍ତିର ସ୍ୱପ୍ରକାଶତାକୁ ନିରୂପଣ କରୁଅଛନ୍ତି। ଏଠାରେ କୁହାଯାଏ କି ଭକ୍ତ ଭଗବାନଙ୍କ ଇଚ୍ଛା ଅଧୀନ ଅଟେ। ଅତଏବ ଈଶ୍ୱରଙ୍କ ଇଚ୍ଛା କିମ୍ବା ପ୍ରେରଣା ବିନା ଭକ୍ତର କୃପା ସ୍ୱତନ୍ତ୍ର ରୂପେ କିପରି ଉଦୟ ହେବ? ଈଶ୍ୱର କୃପା କଲେ ହିଁ ଉଦୟ ହେବ, ନତେ ସେ ଉଦୟ ହୁଏ ନା। ଏତେ ବୁଝିଗଲା? ଭକ୍ତ ହୃଦୟରେ ଯୋଉ କଣ ହଉଛି କୃପା ଉଦୟ ହଉଛି ଜାତି ବର୍ଣ୍ଣ ନିର୍ବିଶେଷରେ ଅନ୍ୟକୁ ଦବା ପାଇଁ, ସେଟା ଭଗବାନଙ୍କ ଇଚ୍ଛାରେ ହଉଛି। ଏତେ ବୁଝିଗଲା? ଅତଏବ ଭକ୍ତ କୃପାକୁ ପ୍ରଥମରୁ ମଧ୍ୟ ଈଶ୍ୱରଙ୍କର ପ୍ରେରଣା ହୋଇଥିବା କାରଣରୁ ଈଶ୍ୱରଙ୍କର ଏହି ପ୍ରେରଣାକୁ ମହତ୍ କୃପା ରୂପ ଭାଗ୍ୟ ପ୍ରାଥମିକ କାରଣ ବୋଲି ମାନିବାକୁ ହେବ। କ୍ଲିୟର? ଅତଏବ ତାପରେ ଚାଲ ଆଉଥରେ, ଅତଏବ ଭକ୍ତର ସ୍ୱପ୍ରକାଶତା ଯେପରି ସିଦ୍ଧ ହେବ, ଏହିପରି ଏହି ପ୍ରଶ୍ନ ଉତ୍ତରରେ ଶ୍ରୀଲ ଚକ୍ରବର୍ତ୍ତୀ କହିଛନ୍ତି ଯେ, ପାଦ କହିଛନ୍ତି ଯେ ଭଗବାନ ନିଜେ ହିଁ ଭକ୍ତର ଅଧୀନତାର କାରଣ। ଭଗବାନ ନିଜେ ହିଁ ଭକ୍ତର ଅଧୀନତା କାରଣ। କାରଣ ଭକ୍ତ କଣ କରୁଛି? ଭଗବାନଙ୍କୁ ଅଧୀନ କରିଦେଇଛି। କିପରି ମାଧ୍ୟମରେ? ତାଙ୍କ ସେବା ପୂଜା ମାଧ୍ୟମରେ ଅଧୀନ କରିଦେଇଛି। ଭକ୍ତ ହୃଦୟରେ ଏପରି କୃପା ଶକ୍ତି ଦେଇ ଭକ୍ତର କୃପା ଈଶ୍ୱରଙ୍କର ଇଚ୍ଛା ବା ପ୍ରେରଣାକୁ ଉପେକ୍ଷା କରିନଥାଏ। ମାନେ ଭକ୍ତର ହୃଦୟରେ ଏପରି କୃପା ଶକ୍ତି ଦେଇ ଭଗବାନ କଣ କରୁଛନ୍ତି? ଭକ୍ତର କୃପା ଈଶ୍ୱରଙ୍କର ଇଚ୍ଛା ବା ପ୍ରେରଣାକୁ ଉପେକ୍ଷା କରେ ନାହିଁ, କରିନଥାଏ। ଭକ୍ତ ସ୍ୱତନ୍ତ୍ର ଭାବେ ଜନସାଧାରଣଙ୍କ ଉପରେ କୃପା କରିଥାନ୍ତି। ତେଣୁ ଭଗବାନ କଣ କରିଥାନ୍ତି? ଭକ୍ତ କୃପା ଶକ୍ତି ଦେଇକି ସ୍ୱତନ୍ତ୍ରତା ଦେଇ ଦେଇଥାନ୍ତି, ତୁ ଯାହାକୁ ଦେଇପାରିବୁ, ମୋର କିଛି କହିବାର ନାହିଁ। ହେଲା, ଭକ୍ତି ତାହେଲେ କାହାର?
ଭଗବାନଙ୍କର।
ଆଚ୍ଛା, ଯେମିତି ଏନଜିଓ ମାନେ ଇଟାଲିଆନ ଗଭର୍ଣ୍ଣମେଣ୍ଟରୁ ଆଣିଲେ ପଇସା କିଛି କୁଷ୍ଠରୋଗୀ ମାନଙ୍କୁ ଦେବା ପାଇଁ। ତେଣୁ ସେମାନେ ତାଙ୍କୁ କଣ କରୁଛନ୍ତି? ପାୱାର ଅଫ ଅଟର୍ନି ଦେଇଛନ୍ତି। ଇଟାଲିଆନ ଗଭର୍ଣ୍ଣମେଣ୍ଟ ପାୱାର ଅଫ ଅଟର୍ନି ଦେଇଛି ଏନଜିଓ କୁ, ତୁମେ ତମ ଇଚ୍ଛା ଅନୁସାରେ ଯାହାକୁ ପାଇବ ତାକୁ ଦେଇପାରିବ। ପ୍ରକୃତରେ ପଇସା କାହାର? ଇଟାଲିଆନ ଗଭର୍ଣ୍ଣମେଣ୍ଟ ନା ଏନଜିଓ ର ପଇସା?
ଗଭର୍ଣ୍ଣମେଣ୍ଟ।
ଆଁ?
ଇଟାଲିଆନ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ।
ଇଟାଲିଆନ ଗଭର୍ଣ୍ଣମେଣ୍ଟର ପଇସା। ସେ ଯେହେତୁ ତାକୁ କଣ କରିଛି ନା ପାୱାର ଅଫ ଅଟର୍ନି ଦେଇଦେଇଛି, ପୂର୍ଣ୍ଣ ସ୍ୱାଧୀନତା ଦେଇଦେଇଛି, ତୁମେ ଯାହାକୁ ଦେଇପାରିବ ସେ ଦେଇପାରୁଛି ସେଇଟା। ତେଣୁ ପ୍ରକୃତରେ ବାସ୍ତବିକ ବୁଝିବାକୁ ଗଲେ ଭକ୍ତି କଣ ହଉଛି? ସେଭଳି ଭକ୍ତିଟା କାହାର? ଭଗବାନଙ୍କର। ତେଣୁ ଭଗବାନ ତାକୁ କଣ କରୁଛନ୍ତି ନା ଭଗବାନ କଣ କରିଛନ୍ତି? ଭକ୍ତକୁ ତାକୁ ସମ୍ପୂର୍ଣ୍ଣ କଣ କରିଦେଇଛନ୍ତି? ସ୍ୱାଧୀନତା ଦେଇଛନ୍ତି, ତୁ ଯାହାକୁ ଦେଇପାରିବୁ। ସେଥିପାଇଁ ଭକ୍ତ କଣ କରୁଛି? ସବୁ ଦେଇପାରୁଛି, ଯଦ୍ୱାରା କି କଣ କରୁଛି? ଭଗବାନ ତାତେ କଣ ପ୍ରତିବନ୍ଧକ ସୃଷ୍ଟି କରୁନାହାନ୍ତି। କାରଣ ପାୱାର ଅଫ ଅଟର୍ନିଟା ଲେଖିଦେଇଛନ୍ତି ନା। ନା ବୁଝି ନା ବୁଝିପାରୁନ? ଯେତେବେଳେ ସେ ଆଇଲା ଇଟାଲିଆନ ଗଭର୍ଣ୍ଣମେଣ୍ଟ, ସେ ଆଇଲା ଫଣ୍ଡଟା ଆଇଲା କିଏ? ସେ ଏନଜିଓ। ସେତେବେଳେ ତାଙ୍କର ଏଗ୍ରିମେଣ୍ଟ ହେଇଛି ନା ହେଇନି?
ଇଣ୍ଡିପେଣ୍ଡେଣ୍ଟ ହେଇଛି।
ଏଗ୍ରିମେଣ୍ଟ ହେଇଛି ନା ନାଇଁ?
ଆଜ୍ଞା ପ୍ରଭୁ।
ସେ ଏଗ୍ରିମେଣ୍ଟ ଅନୁସାରେ, ଶୈଳଜା, ଆନାଲୋଜି ଠିକ ଅଛି ନା ନାଇଁ?
ଆଜ୍ଞା।
ସେ ଏଗ୍ରିମେଣ୍ଟ ଅନୁସାରେ ଇଏ ଯାହାକୁ କଣ କରିବ, ଆପ୍ରୁଭ କରିବ, ତାକୁ ଇଟାଲିଆନ ଗଭର୍ଣ୍ଣମେଣ୍ଟ ପଇସା ଦେବାକୁ ବାଧ୍ୟ ନା ନାଇଁ?
ଆଜ୍ଞା।
ନା ବୁଝିବନି? ଏନଜିଓ ଟି ସୁଜାତା ମାତା ଯୋଉ ଏନଜିଓ ହେଇଛନ୍ତି, ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଛି କାହା ସହିତ? ଇଟାଲିଆନ ଗଭର୍ଣ୍ଣମେଣ୍ଟ ସହିତ, କୁଷ୍ଠରୋଗୀ ମାନଙ୍କୁ ପଇସା ଦେବା ପାଇଁ। ସେ ଯୋଉ କୁଷ୍ଠରୋଗୀ କଣ କରିବେ ନା ଆପ୍ରୁଭ କରିବେ, ସେ ତାକୁ ବାଧ୍ୟ ଇଟାଲିଆନ ଗଭର୍ଣ୍ଣମେଣ୍ଟ ଦେବାକୁ ପଇସା ବାଧ୍ୟ ନା ବାଧ୍ୟ ନୁହଁ?
ବାଧ୍ୟ।
ହାଁ?
ବାଧ୍ୟ।
ବାଧ୍ୟ। ସେଇଭଳି ଭାବରେ ଭଗବାନ କଣ କରୁଛି, ଭକ୍ତ କଣ କରିଛି ନା ମହତ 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 ଜନ କଣ କରିଛନ୍ତି, ମହତ ଲୋକ ବା ଯିଏ ସାଧୁ ବା ଯିଏ ଭଗବାନ ପ୍ରିୟ ଭକ୍ତ, ଯିଏ ଉତ୍ତମ ଭକ୍ତ, ଉତ୍ତମ ଅଧିକାରୀ, ସେ କଣ କରିଛି? ଭଗବାନଙ୍କୁ କଣ କରିଛି ନା ଭକ୍ତିରେ କଣ କରି ବାନ୍ଧିଛି ଏବଂ ଭଗବାନ ତାକୁ କଣ କୃପା କରିକି, ତାକୁ କୃପା କରି କଣ କରିଛନ୍ତି? ତାକୁ ନିଜ ଶକ୍ତି କୃପା ଶକ୍ତି ଦେଇକିରି ତା ସହିତ ଭକ୍ତି ବି ଦେଇ ଦେଇଛନ୍ତି। ସେଥିପାଇଁ ସେ ଅଯାଚିତ ଭାବରେ ବିନା ଦ୍ୱିଧାରେ ସମସ୍ତେ ଦେଇପାରୁଛି ଏବଂ ସେଥିରେ ଭଗବାନ କିନ୍ତୁ ପ୍ରତିବନ୍ଧକ ସୃଷ୍ଟି କରୁ ନାହାନ୍ତି। କ୍ଲିୟର? କ୍ଲିୟର ନା କ୍ଲିୟର ନୁହେଁ?
କ୍ଲିୟର।
ସୁଜାତା ମାତିଙ୍କର ଘର କେତେ କରୁଛନ୍ତି କେଜାଣି? ଦିଟା ଲୋକ, ଗୋଟେ ଛୁଆ ମାତ୍ର। ଉତ୍ସାହପୂର୍ବକ ନିଜର ଭକ୍ତକୁ ଏହି ପ୍ରକାର ଉତ୍କର୍ଷତା ବିଧାନ କରିଥାନ୍ତି। ବିଶେଷତଃ ମହତ୍ କୃପା ତଦଭକ୍ତଙ୍କର କୃପା ଏହିପରି ସ୍ୱତନ୍ତ୍ର ହୋଇନଥିବାରୁ ଏହି ଜଗତରେ ଭଗବତ କୃପା ପାତ୍ର କରିବା କାହାରି ପାଇଁ ସମ୍ଭବ ହୋଇନଥାନ୍ତା, କାହାରି ପାଇଁ ସମ୍ଭବ ହୋଇନଥାନ୍ତା। ତେଣୁ ଭଗବତ କୃପା ପାଇବା ପାଇଁ ସହଜ ନୁହେଁ, ସମ୍ଭବ ହୋଇନଥାନ୍ତା। ଯେହେତୁ କାହିଁ ସମ୍ଭବ ହେଇଛି ନା ନିଜ କୃପା ଶକ୍ତିଟାକୁ ସେ କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି?
ଭକ୍ତଙ୍କୁ ଦେଇଛନ୍ତି।
ଦେଇ ଦେଇଛନ୍ତି, ସେଇଥିପାଇଁ ସମ୍ଭବ ହେଇଛି। ସେ କହୁଛନ୍ତି ଯେ ସେଥିପାଇଁ ଏହିପରି ସ୍ୱତନ୍ତ୍ର ହୋଇନଥିବାରୁ ଏହି ଜଗତରେ ଭଗବତ କୃପା ପ୍ରାପ୍ତ କରିବା କାହାରି ପାଇଁ ସମ୍ଭବ ହୋଇନଥାନ୍ତା। ଆଜି ସମ୍ଭବ ହେଇପାରିଛି କାରଣ ପାଇଁ ନା ଏଇ ଭକ୍ତମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଭଗବାନ ତାଙ୍କ ପ୍ରିୟ ଭକ୍ତି ଦେଇ ଦେଇଛନ୍ତି ତାଙ୍କର କୃପା ଶକ୍ତି, ତାଙ୍କର ଭକ୍ତି ବି ଦେଇ ଦେଇଛନ୍ତି।
ସେ ଅଯାଚିତ ଭାବରେ ଟ୍ରିଟି ତାଙ୍କ ମଧ୍ୟରେ ଏଗ୍ରିମେଣ୍ଟ ହେଇଛି, ଅଯାଚିତ ଭାବରେ ସେ କାହାକୁ ମଧ୍ୟ ଦେଇପାରିବେ। ସେହିପରି ଆପଣମାନେ ଯୋଗ୍ୟ ସତରେ ଭକ୍ତି ପାଇବା ପାଇଁ? କିନ୍ତୁ ଶ୍ରୀଲ ପ୍ରଭୁପାଦ, ଭଗବାନଙ୍କର ଅନନ୍ୟ ଭକ୍ତ ପ୍ରଭୁପାଦ କୃପା କରିକି ତୁମକୁ କଣ କରୁଛନ୍ତି? ଭକ୍ତି କଣ କରିଦେଇଛନ୍ତି ନା ଭକ୍ତି କଣ ଭକ୍ତି ପ୍ରଦାନ କରିଦେଇଛନ୍ତି। କିନ୍ତୁ ଭଗବାନ ସେଥିରେ କଣ କରିଛନ୍ତି? କିଛି ପ୍ରତିବାଦ କରିନାହାନ୍ତି। କରିଛନ୍ତି?
ନାଇଁ।
ନା ବୁଝିପାରୁନ? କୁହ ତ, କାହାର ଯୋଗ୍ୟ, କିଏ ଯୋଗ୍ୟ ସମ୍ପନ୍ନ? ଶାସ୍ତ୍ର ଅନୁସାରେ ବିଚାର କରାଯାଏ, କିଏ ଯୋଗ୍ୟ ସମ୍ପନ୍ନ ଭକ୍ତି ପାଇବା ପାଇଁ ଭିତରେ ବିଚାର କର।
ନାଇଁ ବ୍ରୋ, ଠିକ କଥା।
ସୁଜାତା ମାତାଜୀ, ଯଦି ଶାସ୍ତ୍ର ଅନୁସାରେ ନିୟମ କାନୁନ ଅନୁସାରେ ଯଦି ବିଚାର କରାଯାଏ, ତମେ କିଏ କେହି ଜଣ ବାହାରିବେ ଯୋଗ୍ୟ ସମ୍ପନ୍ନ ଭକ୍ତି ପାଇବା ପାଇଁ?
କେହି ନୁହେଁ।
ଆଁ?
କେହି ନୁହେଁ।
କିନ୍ତୁ ଭକ୍ତ କଣ କରିଛି ନା ସେ ନିର୍ବିଚାରରେ ସେ କଣ କରିଛି? କୃପା କରିଛି, ଚାଲିଛନ୍ତି। ସେଠି ଭଗବାନ ଦେଖି ପ୍ରତିବାଦ କରିନାହାନ୍ତି। ତେଣୁ ଭଗବତ କୃପା ପ୍ରାପ୍ତ କରିବା ପାଇଁ ସମ୍ଭବ ହୋଇନଥାନ୍ତା ଯଦି ଭକ୍ତକୁ ସେ କଣ କରନ୍ତି, ଭକ୍ତ ଯଦି ନଥାନ୍ତା, ମହତ୍ କୃପା ଯଦି ନଥାନ୍ତା, ତାହେଲେ ଭଗବାନଙ୍କ ଭକ୍ତି କେହି ପାଇବାକୁ ସମ୍ଭବ ହେଇପାରିନଥାନ୍ତେ। ବୁଝିଲା? ସେଥିପାଇଁ ତୁଳସୀଦାସ କଣ ଗାଇଲେ? ରାମ ଘନ ସିନ୍ଧୁ ସଜନ ଧୀରା, ଚନ୍ଦନ ତରୁ ହରି ସନ୍ଥ ସମୀରା। ମନେ ପଡୁଛି ତୁଳସୀଦାସ? ତାହେଲେ ମୋର ନାମ ଦରକାର କଣ ଅଛି ଓ? ରାମ ଗୋଟେ ଘନ ସିନ୍ଧୁ ଭଳିଆ, ସାଗର ଭଳିଆ, ଆଉ ସଜନ ହଉଛନ୍ତି କଣ? ରାମ ସିନ୍ଧୁ ସଜନ ଘନ ସଜନ ଧୀରା। ତେଣୁ ଧୀର ସଜନ ମାନେ ହଉଛନ୍ତି କଣ ନା ବର୍ଷା ସଦୃଶ, ମେଘ ସଦୃଶ। ସେ କଣ କରୁଛନ୍ତି? ସେଥିରୁ ଜଳ ସଂଗ୍ରହ କରି କଣ କରୁଛନ୍ତି? ବର୍ଷା କରୁଛନ୍ତି ଭୂପୃଷ୍ଠରେ। ନାଇଁ, ଗୋଟେ ବିରାଟ ସାଗର ଥିଲେ ଲାଭ କିଛି ଅଛି ନା? ଗାଧେଇ ପାରିବା ନା ପାଣି ପିଇ ପାରିବା ନା ରୋଷେଇ କରିପାରିବା? କିଛି କରିହବ? କିଛି ହବ କି ଓ ଉଜ୍ଜଳ ପ୍ରଭୁ? କିଛି କରିହବ ତା ଦେହରେ?
ନାଇଁ ବ୍ରୋ।
କିନ୍ତୁ କଣ ହଉଛି ନା କଣ ହେଇଛି ନା ଏଇ ମେଘ କଣ କରିଛି ନା ସଂଗ୍ରହ କରି ପାଣି ସଂଗ୍ରହ, କୌଣସି ପ୍ରକାର ପାଣି ସଂଗ୍ରହ କରି କଣ କରୁଛି ନା ବର୍ଷା କରୁଛି ଆମ ଉପରେ। ବର୍ଷା କଲା ପରେ ସେ କଣ ହଉଛି? କୂପ ବାପିରେ ରହିବା ଦ୍ଵାରା ସେ କଣ ହଉଛି? ଭୂପୃଷ୍ଠ ଧାରଣ କରି କୂପ ବାପିରେ କଣ ହଉଛି? ପ୍ରବାହିତ ହେବା ଦ୍ଵାରା ଆମ କଣ ପାନୀୟ ହେଇପାରୁଛି, ତାପରେ ଆମେ କଣ ହଉଛି ଗାଧେଇବା ସ୍ନାନ ଯୋଗ୍ୟ ହେଇପାରୁଛି, ଇତ୍ୟାଦି ଇତ୍ୟାଦି, ନା ନାଇଁ?
ଆଜ୍ଞା।
ସେମିତି ଚନ୍ଦନ ତରୁହରି ସନ୍ଥ ସମୀରା। ଚନ୍ଦନ ବୃକ୍ଷ କୋଉ ଯୋଉ ଜାଗାରେ କୁଆଡେ ଅଛି, ତା ଦ୍ୱାରା ସନ୍ଥ ହଉ କୋଉମାନେ ନା ସମୀର ଭଳିଆ ପବନ ତା ଦେହରୁ କଣ ଗନ୍ଧ ବାହି ଆଣୁଛନ୍ତି ନା ନାଇଁ? ହଁ, ଏଥର ବୁଝିହେଲା?
ଆଜ୍ଞା।
ଭଗବାନ ପରିପୂର୍ଣ୍ଣ, ହଁ, କରିଥାନ୍ତି, ଉତ୍କର୍ଷ ବିଧାନ କରିଥାନ୍ତି। ବିଶେଷତଃ ମହତ କୃପା ତଦ ଭକ୍ତଙ୍କ କୃପା ଏହିପରି ସ୍ୱତନ୍ତ୍ର ହୋଇନଥିବାରୁ, ମହତ କୃପା ଯାହା ତଦ ଭକ୍ତଙ୍କ କୃପା ସେଇଆ। ବିଶେଷତଃ ମହତ କୃପା ଏବଂ ତଦଭକ୍ତଙ୍କ କୃପା ଏହିପରି ସ୍ୱତନ୍ତ୍ର ହୋଇନଥିବାରୁ ଏହି ଜଗତରେ ଭଗବତ କୃପା ପ୍ରାପ୍ତ କରିବା କାହାରି ପାଇଁ ସମ୍ଭବ ହୋଇନଥାନ୍ତା। ଭଗବାନ ପରିପୂର୍ଣ୍ଣ ଆନନ୍ଦିକ ଧନ ଅପାପ ବିଧ ମାୟା ସ୍ପର୍ଶ ରହିତ ଅଟନ୍ତି। ଜୀବର ଏଠାରେ ଏସବୁ ବିଲକ୍ଷଣତା ଅଟେ। ଯେପରି ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟାଲୋକରେ ଟିକିଏ ବି ଅନ୍ଧକାର ରହିବା ସମ୍ଭବ ନୁହେଁ। ସମ୍ଭବ? ତମେ ଯେତେ ଲାଇଟ୍ ଜଳାଅ, ଯେତେ ହାଲୋଜେନ ପାୱାର ଦିଅ, ଅନ୍ଧାର ଯଦି ତମ କଣ ଅନ୍ଧାର ଯାଇପାରିବ?
ନା। ନା।
ତମେ ଯେତେ ପାୱାରଫୁଲ ଲାଇଟ୍ ଜଳାଅ, ଅନ୍ଧାର ଯାଇପାରିବ?
ଆଜ୍ଞା।
ନା।
ନା, ଯିବନି।
ଆଁ?
ଯିବନି, ଯିବନି।
ଶୁଭୁନି?
ଯିବନି।
ଯିବନି।
ହଁ, କିନ୍ତୁ ସୂର୍ଯ୍ୟ ଟିକେ ଉଦୟ ହେଲା ମାନେ କଣ ଅନୁକୋଣର ଅନ୍ଧକାର, ସୂର୍ଯ୍ୟ କିରଣ ନ ପଡିଥିବା ଜାଗାରୁ କଣ ହେବ? ଅନ୍ଧକାର ବି ଦୂର ହେଇଯିବ। ହେଲା?
ଆଜ୍ଞା।
ସେହିପରି ଠିକ ସେହିପରି ଯେପରି ସୂର୍ଯ୍ୟଙ୍କର ପ୍ରଖର ପ୍ରଖର ସୂର୍ଯ୍ୟାଲୋକରେ ଟିକିଏ ବି ଅନ୍ଧକାର ରହିବା ସମ୍ଭବ ନୁହେଁ, ଠିକ ସେହିପରି ପରିପୂର୍ଣ୍ଣ ଆନନ୍ଦମୟ ଭଗବାନଙ୍କ ଠାରେ ଦୁଃଖ ସ୍ପର୍ଶ କରିବା ଅସମ୍ଭବ। ହେଲା? ଭଗବାନ ପାଖରେ ଦୁଃଖ ସ୍ପର୍ଶ କରେ ନାହିଁ, କାରଣ ଭଗବାନ ହଉଛନ୍ତି କଣ? ଆନନ୍ଦ ଘନ ବିଗ୍ରହ ନାହିଁ, ଆନନ୍ଦ ହିଁ ଆନନ୍ଦ ନାହିଁ। ଭଗବାନ ସବୁବେଳେ ଆନନ୍ଦମୟ, କାହିଁ ଦୁଃଖ ସ୍ପର୍ଶ କରିବା କଥା ନୁହେଁ। ଶ୍ରୁତିରେ ମଧ୍ୟ କୁହେ, ଶ୍ରୁତି ମଧ୍ୟ କୁହେ, ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ସେଥିପାଇଁ ଜୀବର କୌଣସି ପ୍ରକାର ଦୁଃଖ ଭଗବାନଙ୍କୁ ସ୍ପର୍ଶ କରିନଥାଏ। ସେଥିପାଇଁ ଜୀବର କୌଣସି ଦୁଃଖ ଭଗବାନଙ୍କୁ ସ୍ପର୍ଶ କରିପାରିନଥାଏ।
ଆନନ୍ଦ ସ୍ୱରୂପ ହୋଇଥିବା କାରଣରୁ ସେ ନିଜକୁ ନିଜେ ଆନନ୍ଦରେ ବିଭୋର ରହିଥାନ୍ତି। ଅଥଚ ଏଇ କଥା ମଧ୍ୟ ଠିକ କି ପର ଦୁଃଖ ଠିକ ଯେ ପର ଦୁଃଖ ଅନ୍ୟ ଦୁଃଖରେ ଦୁଃଖ ମନରେ ସ୍ପର୍ଶ ହେଲେ ହିଁ କୃପା ଉଦ୍ରେକ ହୋଇଥାଏ। ତମେ ଜଣେ କୃପା କେମିତି କରୁଛ ଇତିଶ ମ୍ୟାଡାମ? କୁଆଡେ ଗଲେ ସିଏ? ଛୁ।
ଆଜ୍ଞା।
କୁଆଡେ କଣ ଆଜ୍ଞା? ହଁ, ତମେ କେମିତି ଜଣେ କୃପା କରୁଛ? କେମିତି ଜଣେ ଲୋକ କେମିତି ଜଣେ କୃପା କରେ, ଅନ୍ୟ କୃପା କରେ କେମିତି, ଦୟା କରେ କେମିତି? ତା ଦୁଃଖରେ ଦୁଃଖିତ ହେଇକି ନା ନାଇଁ?
ଆଜ୍ଞା।
ସୁଜାତା ମ୍ୟାଡାମ ଏଇଆ ନା ନାଇଁ ସୁଜାତା ମାତାଜୀ?
ଆଜ୍ଞା।
ସେଇଭଳି ଭାବରେ ସେ ଠିକ
ଦୁଃଖ ଶୁଣିଲେ ହିଁ ଟିକେ ଲାଗେ ଆଉ।
ହଁ, ସେଇପରି ଭାବରେ ପରମାନନ୍ଦୈକ ଧନ ଶ୍ରୀ ଭଗବାନ ଠାରେ ପରିପୂର୍ଣ୍ଣ ଶକ୍ତି ରହିଥିଲେ ମଧ୍ୟ ବହିର୍ମୁଖ ଜୀବଙ୍କ ପ୍ରତି ତାଙ୍କର କରୁଣା ସବୁବେଳେ ଅସମ୍ଭବ। ଅସମ୍ଭବ। ପରମାନନ୍ଦ ଧନ ଶ୍ରୀ ଭଗବାନଙ୍କର ଠାରେ ପୂର୍ଣ୍ଣ ଶକ୍ତି ରହିଥିଲେ ମଧ୍ୟ ବହିର୍ମୁଖ ଜୀବଙ୍କ ପ୍ରତି ତାଙ୍କର କରୁଣା ସବୁବେଳେ ଅସମ୍ଭବ। ସେଥିପାଇଁ ପତିତ ଏବଂ ଦୁଃଖୀମାନଙ୍କୁ ଉଦ୍ଧାର କରିବା ପାଇଁ ଏକମାତ୍ର ଉପାୟ ହେଉଛି ସ୍ୱତନ୍ତ୍ର ମହତ କୃପା। ହେଲା, ମହତ କୃପା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଯଦ୍ୟପି ସାଧୁ ଏବଂ ମହତ ଜନ, ଯଦ୍ୟପି ସାଧୁ ଓ ମହତ ଜନ ରଜତମ ଗୁଣାତ୍ମକ ଦୁଃଖରୁ ଅତୀତ ଶୁଦ୍ଧ ସତ୍ୱମୟ ଆନନ୍ଦର ରାଜ୍ୟରେ ବିଚରଣ କରିଥାନ୍ତି, ତଥାପି ନିଦ୍ରା ଜାଗରିତ ମନୁଷ୍ୟ ଯେଉଁ ପ୍ରକାର ସ୍ୱପ୍ନାବସ୍ଥାରେ ଦୁଃଖକୁ ସ୍ମରଣ କରିଥାନ୍ତି, ଠିକ ସେହି ପ୍ରକାର ମହତ ପୁରୁଷ ମଧ୍ୟ ନିଜର ପୂର୍ବ ଜୀବନରେ ସଂସାର ଦୁଃଖକୁ ସ୍ମରଣ କରି ଦୟାର ଚିତ୍ତରେ ବହିର୍ମୁଖଙ୍କ ପ୍ରତି କୃପା କରିବାର ସମର୍ଥ ହୋଇଥାନ୍ତି। କ୍ଲିୟର ନା ବୁଝିଲାନି? ନା ବୁଝିଲାନି ଏଇଟା?
ଆଉଥରେ।
ଆଉଥରେ।
ଆଜ୍ଞା।
ଯଦ୍ୟପି ସାଧୁ ଏବଂ ମହତ ଜନ ରଜତମ ଗୁଣାତ୍ମକ ଦୁଃଖରୁ ଅତୀତ ଶୁଦ୍ଧ ସତ୍ୱମୟ ଆନନ୍ଦର ରାଜ୍ୟରେ ବିଚରଣ କରିଥାନ୍ତି। ମହତଜନ କିପରି ହେଇଛନ୍ତି? ସେ ତ୍ରିଗୁଣ ଉର୍ଦ୍ଧ୍ୱ ଆଉ ଶୁଦ୍ଧ ସତ୍ୱ ଅବସ୍ଥାନ କରିଥାନ୍ତି। ତଥାପି ନିଦ୍ରା ଜାଗରିତ ମନୁଷ୍ୟ ଯେପରି ନିଦ୍ରା ଜାଗରିତ ମନୁଷ୍ୟ ଯେଉଁ ପ୍ରକାର ସ୍ୱପ୍ନାବସ୍ଥାରେ ଦୁଃଖକୁ ସ୍ମରଣ କରିଥାନ୍ତି, ଠିକ ସେହିପରି ନିଦ୍ରା ପରେ ତୁମେ କଣ ଗୋଟେ ସ୍ୱପ୍ନ ଦେଖିଲ, ତମେ କାନ୍ଦୁଛ ନା କାନ୍ଦୁନ? ହେଁ, କାନ୍ଦୁଛ ନା କାନ୍ଦୁନ ତମେ?
କାନ୍ଦୁଛୁ।
କାନ୍ଦୁଛୁ, ହସୁଛୁ, ଯୋଉ ପ୍ରକାର ହବା କଥା।
ସବୁ କିଛି କରୁଛ ନାଇଁ? ଠିକ ସେହିପରି, ଠିକ ସେହି
ସେଇ ପ୍ରକାର ମହତ
ସେଇ ପ୍ରକାର ମହତ କୃପା ମଧ୍ୟ ନିଜର ପୂର୍ବ ଜୀବନରେ ସଂସାର ଦୁଃଖକୁ ସ୍ମରଣ କରି ଦୟାର ଚିତ୍ତ କଣ ନା ଯୋଉମାନେ ସାଧୁ କୃପା, ସେମାନେ ପୂର୍ବ ଜନ୍ମରେ କଣ ହେଇଛନ୍ତି ନା ବହୁତ କଷ୍ଟ ଭୋଗିଛନ୍ତି। ସେ କଷ୍ଟକୁ ଜାଣିକିରି ଏଥର କଣ କରିଛନ୍ତି ନା ଭଗବତ ଭଜନ କରିଛନ୍ତି, ସେଠୁ ଉଦ୍ଧାର ହେଇଛନ୍ତି। ସେ ଜିନିଷଟା ଅନୁଭବ କରିଛନ୍ତି ନା ନାଇଁ? ଅନୁଭବ କରିବା ଯୋଗୁଁ ସେଥିପାଇଁ ସେ ଅନ୍ୟର ଦୁଃଖଟା ଦେଖୁଛନ୍ତି, ସେମାନେ ସେଥିପାଇଁ ଦୟାର ଚିତ୍ତ ହେଇଯାଉଛନ୍ତି। ଚିତ୍ତରେ ବହିର୍ମୁଖ ପ୍ରତି କୃପା କରିବାରେ ସମର୍ଥ ହୋଇଥାନ୍ତି। ସେ କାହିଁ କୃପା କରିଥାନ୍ତି ନା ସେ ଜାଣିଛନ୍ତି କେତେ କେତେ କଷ୍ଟ। ପୂର୍ବ ଜନ୍ମରେ ସେମାନେ କଣ ହେଇଛନ୍ତି, ଦୁଃଖ ଭୋଗିଛନ୍ତି ସାଧୁମାନେ, ସେ ଜାଣିଛନ୍ତି, ସେଇଥିପାଇଁ ସେ
ଜାଣିଛନ୍ତି, ସେ କରିପାରିବ ନା, ଦୁଃଖଟା ଜାଣିପାରିବ କଣଟା ଦୁଃଖ।
ସେ ଏ ଜନ୍ମରେ ସେ କଣ କରୁଛନ୍ତି ନା ଜୀବନ ଦୁଃଖ ଦେଖିକି ସେମାନେ ଦୟାର ଚିତ୍ତ ହେଇଯାଉଛନ୍ତି। ଦୟାର ଚିତ୍ତର କାରଣ କଣ ଏଇଟା ହେଲା, ବୁଝିଲା ତ?
ଆଜ୍ଞା।
ଆଜ୍ଞା।
ମାନେ ମୁଁ ଆସିଲା ଘରକୁ ଆସିଲା ବେଳକୁ ଆମ ମା କଣ କରିଛି, ଆମ ମା କରିଛନ୍ତି, ସରି ମୋ ମା କରିଛନ୍ତି, ଆମର ସେ ଜଣେ ଚିହ୍ନା ପରିଚୟ ଆମର ଏ ପ୍ରଭୁଜୀ ଗ୍ରହ, ଆମର ଜଣେ ସେ ଶ୍ରୀପାଦ ମାନଙ୍କ ଡିସାଇପୁଲ, ସେ କଣ କରନ୍ତି ପୁଳାଏ ଖଣ୍ଡେ କପଡ଼ା ଫତରା ବାନ୍ଧିକି ଆମେ ପ୍ରଚାର କରି ପହଞ୍ଚିଲା ବେଳକୁ ପୁଳାଏ ଖଣ୍ଡେ କପଡ଼ା ପାଇଁ ଜଣକୁ ଦଉଛନ୍ତି। କିଏ କଣ ମୁଁ ଆସି କହିଲି, ମୁଁ କାଇଁ ମୋର ପଶି ଆସି ଘରକୁ ଆସିଲା ପରେ ସେ ଦଉଛନ୍ତି ଛିଣ୍ଡା ମନ୍ଦା କପଡ଼ା ସବୁରା ବାନ୍ଧି ଦଉଛନ୍ତି। କିଏ ଇଏ କଣ ଦଉଛ କି, କଣ କନ୍ଥା ଫନ୍ଥା କରିବ କି? ମୁଁ ପଚାରିଲି, କନ୍ଥା ହୁଏନି କି ଛିଡ଼ା କପଡ଼ାରେ? ଲୋକ ଆଜି ନା ନାଇଁ ନାଇଁ, ସେ ଗରିବ ଲୋକଟା, ତାର ଗୋଟେ ପିଲାପିଲି ହେଇଛି ତ ହବ, ତାର ହବ ହେଇଛି, ଆଉ ଗରିବ ଲୋକ କୋଉଠି ଆଣିବେ ଚିରା କପଡ଼ା? ଆଉ ଦିଟା ଛୁଆ ଏକାବେଳେ ହେଇଯାଇଛନ୍ତି, ଜନ୍ମ କଣ ହେଇଛନ୍ତି, ଟୁଇନ୍ସ ହେଇଯାଇଛନ୍ତି, ଯାଆଁଳା ହେଇଯାଇଛନ୍ତି, ତେଣୁ ମୁଁ ତାକୁ ଯାହା ଆମର ଥିଲା ଦେଇଦେଲି। ବୁଝିହଉଛି?
ଦିଅନ୍ତି ତ।
ତମେ ଶାଢୀ କରିଦେଉଛ, ଅର୍ଥ କଣ? ଦୟାର ଚିତ୍ତ, ଦୟାର ଚିତ୍ତ ହେଇଛନ୍ତି କାହିଁକି ନା ସେଇଟା ବି ଅନୁଭବ କରିଛନ୍ତି ନା କରିନାହାନ୍ତି?
ଦୟା ଦେଖେଇକି ଆଜ୍ଞା।
ସେଇ କଥା ବୁଝିହେଲା?
ମୋର 6ଟାରେ ଅଛି ମିଟିଂ। ଏଥିପାଇଁ କରୁଣାମୟ ଭଗବାନ ଜନସାଧାରଣଙ୍କୁ ନିଜ ପ୍ରତି ଉନ୍ମୁଖ କରିବା ପାଇଁ ତାଙ୍କର କୃପାକୁ ମହତ ପୁରୁଷଙ୍କ ହୃଦୟରେ ସ୍ଥାପନ କରି ମହତ କୃପାକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କରି ରଖିଅଛନ୍ତି। କ୍ଲିୟର? ଅତଏବ ଭଗବାନ କରୁଣା ମହତ କୃପାର ଅନୁଗାମିନୀ ହୋଇ ଜୀବର ହୃଦୟ ସଂକ୍ରମିତ ହୋଇଥାଏ, କିନ୍ତୁ ସ୍ୱତନ୍ତ୍ର ଭାବେ ନୁହେଁ। ଭକ୍ତି ସନ୍ଦର୍ଭ 180 ଅନୁଚ୍ଛେଦ ଜୀବ ଗୋସ୍ୱାମୀ କହୁଛନ୍ତି। ଏଟା ଟେକ୍ନିକାଲ ପଏଣ୍ଟ ଜୀବ ଗୋସ୍ୱାମୀ ବାହାର କରିଛନ୍ତି। ଯେତେ ଯାକ ଯେତେ ଗୁଡେ ଯେତେ କମ୍ପ୍ଲିକେଟ କଥା, ଯେଟା ଯେତେ କମ୍ପ୍ଲିକେସି ଅଛି, ସେଠିକି ପଶି ଜୀବ ଗୋସ୍ୱାମୀ ତାକୁ ସମାଧାନ କରିଛନ୍ତି। ହେଲା, କ୍ଲିୟର?
ଭଗବାନ ଜନସାଧାରଣଙ୍କୁ ନିଜ ପ୍ରତି ଉନ୍ମୁଖ କରିବା ପାଇଁ।
ହଁ, ଅତଏବ ଭଗବାନ କରୁଣା ମହତ୍ କୃପାର ଅନୁଗାମିନୀ ହୋଇ ନିଜ ଜୀବର ହୃଦୟରେ ସଂକ୍ରମିତ ହୋଇଥାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ନୁହେଁ। ହେଲା, ମହତ କୃପା କରିବେ, ଭଗବାନ କୃପା କରିବେ, ଏସବୁ କଣ ପରିପୂରକ, ସ୍ୱତନ୍ତ୍ର ନୁହେଁ। ଅନୁଚ୍ଛେଦ 180। ଆଉ ମଧ୍ୟ ଏଠାରେ ପ୍ରଶ୍ନ ହୋଇପାରେ, ଅନ୍ତର୍ଯାମୀ ଭଗବାନ ଅନ୍ତର୍ଯାମୀ ରୂପରେ ସମସ୍ତ ଜୀବର ହୃଦୟରେ କାହିଁକି ପ୍ରେରଣା କିମ୍ବା ଅନ୍ତର ଇନ୍ଦ୍ରିୟ କିମ୍ବା ବହିରିନ୍ଦ୍ରିୟରେ କ୍ରିୟାଶକ୍ତି ଦେଇଥାନ୍ତି?
ହୋଇଥାନ୍ତି।
ଦେଇଥାନ୍ତି ପ୍ରଶ୍ନ।
ଦେଇଥାନ୍ତି।
ଆଉ ମଧ୍ୟ ଏକ ପ୍ରଶ୍ନ ହୋଇପାରେ, ଅନ୍ତର୍ଯାମୀ ଭଗବାନ ଅନ୍ତର୍ଯାମୀ ରୂପରେ ସମସ୍ତ କାହିଁକି ପ୍ରେରଣା କିମ୍ବା ଅନ୍ତରେନ୍ଦ୍ରିୟ
କରିଥାନ୍ତି, କିମ୍ବା ବହିରେନ୍ଦ୍ରିୟ କ୍ରିୟାଶକ୍ତି କରିଥାନ୍ତି?
ରୁହ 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 ରୁହ, ଅନ୍ତରେନ୍ଦ୍ରିୟ କିମ୍ବା ବହିରେନ୍ଦ୍ରିୟରେ କ୍ରିୟାଶକ୍ତି ଦେଇଥାନ୍ତି। ହଁ, এই ପ୍ରଶ୍ନ ହେଇପାରେ। ଗୀତାରେ ଏହାର ଉତ୍ତର କୁହାଯାଇଅଛି ଯେ ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରୂଢ଼ାନି ମାୟାୟା। ଅର୍ଥାତ୍ ଅନ୍ତର୍ଯାମୀ ଭଗବାନ ସବୁ ଜୀବଙ୍କ ହୃଦୟରେ ବିରାଜିତ ହୋଇ ସେମାନଙ୍କୁ ବିଭିନ୍ନ କର୍ମରେ ପ୍ରବର୍ତ୍ତାଇ ଯନ୍ତ୍ରାରୂଢ଼ ହୋଇ ସେମାନଙ୍କୁ ପରିଚାଳିତ କରିଥାନ୍ତି। କଣ ଭକ୍ତର କୌଣସି କ୍ରିୟାରେ ସେହି ସର୍ବଶକ୍ତିମାନ ସ୍ୱତନ୍ତ୍ର ଈଶ୍ୱରଙ୍କର କୌଣସି ନିୟନ୍ତ୍ରଣ ନାହିଁ କି? ଏହି ବିଷୟରେ କୁହାଯାଇଛି ଯେ ଭକ୍ତଙ୍କର ନିଜ ନିଜ ଅଦୃଷ୍ଟରୁ ଜାତ ବାହ୍ୟ ଇନ୍ଦ୍ରିୟ ମାନଙ୍କର ମଧ୍ୟରେ ଭଗବାନ କୃପା ଶକ୍ତି ପ୍ରକାଶିତ ହେଲେ ହିଁ ଭଗବାନଙ୍କର ନିୟନ୍ତ୍ରିତ ଶକ୍ତି ମାତ୍ର ହୋଇଥାଏ। ଅର୍ଥାତ୍ ଭଗବାନ ଠାରୁ ପ୍ରାପ୍ତ ଶକ୍ତିକୁ ଯଥାଯୋଗ୍ୟ ନିୟମିତ କରିବାକୁ ନିୟମିତ ଶକ୍ତି ଭଗବାନଙ୍କ ଠାରେ ହିଁ ରହିଛି। ଭକ୍ତର ଏହି ବିଷୟରେ ସମ୍ପୂର୍ଣ୍ଣ ସ୍ୱାଧୀନତା ନାହିଁ, ତଥାପି ନିଜ ଭକ୍ତଙ୍କ ପ୍ରତି ଭଗବାନଙ୍କର ଅନୁଗ୍ରହ ଦେଖା ଦେଇଥାଏ। ତାତ୍ପର୍ଯ୍ୟ ଏହା କି ନା ଏହା ଯେ ଅନ୍ତର୍ଯାମୀ ରୂପରେ ଭଗବାନ ଯେପରି ପ୍ରାରବ୍ଧ କର୍ମର ଅଧୀନ ବହିର୍ମୁଖ ଜୀବଠାରେ ଅନ୍ତର ଓ ବହିନ୍ଦ୍ରିୟରେ ଗୁଡ଼ିକରେ ପ୍ରେରଣା ଏବଂ ଶକ୍ତି ଦେଇ ସେମାନଙ୍କୁ ସକ୍ରିୟ କରିଥାନ୍ତି, ଭକ୍ତର ଇନ୍ଦ୍ରିୟ ଗୁଡ଼ିକୁ କଣ ନିୟମିତ
ନିୟମନ ବ୍ୟାପାରରେ
ମଧ୍ୟରେ ସେମାନଙ୍କର ସେହି ପ୍ରକାର ନିୟମନ ହୋଇନଥାଏ। ଭକ୍ତ ନିଜର ସୁଖ ଦୁଃଖକୁ ପ୍ରାରବ୍ଧ ବୋଲି ବୁଝିବା ହେତୁ ମଧ୍ୟ ଯଥାର୍ଥର ଭକ୍ତଗଣ ପ୍ରାରବ୍ଧ କର୍ମର ଅଧୀନ ରହିନଥାନ୍ତି। ସେମାନଙ୍କର ସୁଖ ଦୁଃଖ ସବୁ କିଛି ଭକ୍ତ ଦୃଷ୍ଟି ଅନୁକୂଳ ରୂପରେ ଭଗବାନଙ୍କ ଇଚ୍ଛାରେ ହୋଇଥାଏ। ବେଳେ ବେଳେ ଭଗବାନ କଣ କରନ୍ତି, ଭକ୍ତକୁ କଷ୍ଟ ଦେଇଥାନ୍ତି। କାହିଁକି ଦେଇଥାନ୍ତି କଷ୍ଟ?
ତାଙ୍କ
କଣ ପାଇଁ କଷ୍ଟ ଦେଇଥାନ୍ତି କାହିଁକି?
ଭକ୍ତର ଅନୁକୂଳ ପାଇଁ।
ଦେଲେ ସେ
ତାର ପ୍ରାରବ୍ଧକୁ କାଟିବା, ବିପତ୍ତିରୁ ଦୂରେଇ ଯିବ।
ନାଇଁ, ବିପଦରେ ପଡିଲେ ଭକ୍ତର ପ୍ରାରବ୍ଧ ନାହିଁ, ତମମାନେ କାହାର ପ୍ରାରବ୍ଧ ନାହିଁ, ଯାହା ଘଟୁଛି ଭଗବାନ ଇଚ୍ଛାରେ ଘଟୁଛି। କାହିଁକି ନା ଭକ୍ତ ବିପଦରେ ପଡ଼ିଲେ କଣ କରେ, ଭଗବାନଙ୍କୁ ବିଶ୍ୱାସରେ ଡାକିବ, ଡାକିଲେ ତା ଚିତ୍ତ ଶୁଦ୍ଧି ହବ ଏବଂ ସେ କଣ ହବ, ତୁରନ୍ତ ଭକ୍ତି ପ୍ରାପ୍ତ ହବ। ଏଇଠି ତା କାରଣ ହେଲା। ବୁଝିଲା ତ?
ମାନେ ସେ ପ୍ରାରବ୍ଧ କଟି ଯାଇଥାଏ।
ନାଇଁ, ମୁଁ ଯୋଉ ଦିନଠୁ ମାଳା ଧରିଲା ସେଦିନ ତା ପ୍ରାରବ୍ଧ କଟିଲା।
ଯୋଉଦିନ ସେ ମାଳ ଧରିଲା, ପ୍ରଥମେ ବ୍ୟକ୍ତି ମାଳ ଧରେ, ସେ କଣ ବଢିଆ ଜପ କରେ ନା ନାଇଁ?
ହୁଁ।
ହେଁ। ତାପରେ ବୈଷ୍ଣବ ଅପରାଧ କରେ, କରିକିରି ନାମ ଅପରାଧ କଲାରୁ ସେ କଣ ତାର ସେଟା କଣ ସେ
ପୁଣି ପତିତ ହେଇଯାଏ।
ହଁ, କଣ ସୁତ ମାତା ଏଇଆ ନା ଭୁଲ?
ଠିକ ଠିକ।
ହଁ। ତାପରେ କଣ ହୁଏ ନା ସେ କଣ ନାମ ଅପରାଧ କରେ, ନାମରେ ବିଶ୍ୱାସ ତାର ହୁଏ ନା, ଏଇଭଳି ମନୋଭାବ ତିଆରି ହୁଏ। ସେତେବେଳେ ସେ କଣ କରେ ନା ତାର ଭଜନ ସାଧନ ଶିଥିଳ ହୋଇଯାଏ। ହରେ କୃଷ୍ଣ।